ମାର୍ଚ୍ଚ 22ରୁ ଫଟାଫଟ କ୍ରିକେଟ ମହାସମର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସଂସ୍କରଣ 22 ତାରିଖରୁ ଆରମ୍ଭ ହେବ। ଏନେଇ ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ଧୁମଲ ସୂଚନା ଦେଇଛନ୍ତି। ସାଧାରଣ ନିର୍ବାଚନ ସତ୍ତ୍ୱେ ପୁରା ଟୁର୍ଣ୍ଣାମେଣ୍ଟ କେବଳ ଭାରତରେ ଖେଳାଯିବ। ପ୍ରଥମେ କେବଳ 15 ଦିନ ପାଇଁ ମ୍ୟାଚ୍ ସୂଚୀ ଜାରି କରାଯିବ। ବାକି ମ୍ୟାଚ୍ ସୂଚୀ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଘୋଷଣା ହେବ। ଲୋକସଭା ନିର୍ବାଚନ ପାଇଁ ସମ୍ଭବତଃ ଆସନ୍ତା ମାସ ଆରମ୍ଭରେ ତାରିଖ ଘୋଷଣା ହୋଇପାରେ। ପରେ ବାକି ମ୍ୟାଚ୍ଗୁଡ଼ିକର ତାରିଖ ଘୋଷଣା କରାଯିବ। 2009ରେ ଗୋଟିଏ ଥର ଆଇପିଏଲ୍ ସମ୍ପୂର୍ଣ୍ଣ ଭାବରେ ବିଦେଶରେ ଖେଳାଯାଇଥିଲା। ସେହି ବର୍ଷ ନିର୍ବାଚନ ମଧ୍ୟ ଥିଲା। 2014ରେ ସାଧାରଣ ନିର୍ବାଚନ ଯୋଗୁଁ ୟୁଏଇରେ ଆୟୋଜନ କରାଯାଇଥିଲା ଆଇପିଏଲ୍ର କିଛି ମ୍ୟାଚ୍। 2019ରେ ନିର୍ବାଚନ ସତ୍ତ୍ୱେ ଆଇପିଏଲ୍ର ସମସ୍ତ ମ୍ୟାଚ୍ ଭାରତରେ ଖେଳାଯାଇଥିଲା। ଏଥର ମଧ୍ୟ ଭାରତରେ ଆୟୋଜନ କରାଯିବ। ମାର୍ଚ୍ଚ 22ରୁ ଆଇପିଏଲ୍ ଆରମ୍ଭ ହେଉଥିବା ବେଳେ ମେ 26ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ମାର୍ଚ୍ଚ 22ରୁ ଫଟାଫଟ କ୍ରିକେଟ ରହିଛି, ଏଥର ନିର୍ବାଚନ ରହିଛି, ତଥାପି ଭାରତରେ ମ୍ୟାଚ୍ ଅନୁଷ୍ଠିତ ହେବ। କେମିତି ଦେଖୁଛନ୍ତି ଏହାକୁ?
ବିଗୁଲ ବାଜିଛି ମ୍ୟାଡାମ, ତେଣୁକରି ହଉଛି ଆରମ୍ଭ ହେଇଛି ଏହାର ମାନେ ପ୍ରାରମ୍ଭିକ ପ୍ରକ୍ରିୟା। ଏବଂ ଡିସେମ୍ବର 23 ତାରିଖରେ ଯୋଉ ହଉଛି ମିନି ଅକ୍ସନ ହେଇଥିଲା ଏବଂ ସେ ମିନି ଅକ୍ସନରେ ଖେଳାଳି ଚୟନ କରି ମାନେ 10ଟି ଟିମ୍ ମାନେ ସେମାନଙ୍କର ହଉଛି ଅଭ୍ୟାସ ମଧ୍ୟ ଆରମ୍ଭ କରିଛନ୍ତି କିଛି ମାତ୍ରାରେ। ଏବଂ ଷ୍ଟାର ଖେଳାଳି ମାନେ ସେମାନେ ଏପର୍ଯ୍ୟନ୍ତ ଜଏନ କରିନାହାନ୍ତି କ୍ୟାମ୍ପରେ, କାହିଁକି ନା ତାଙ୍କର ହଉଛି ମାନେ ଇଣ୍ଟରନ୍ୟାସନାଲ ମ୍ୟାଚ ସବୁ ଚାଲିଛି। ଏବଂ ମାର୍ଚ୍ଚ 22ରୁ ଏହା କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ଆଇପିଏଲ ଚେୟାରମ୍ୟାନ ଯିଏକି ଅରୁଣ କୁମାର ଧୁମଲ ଏକଥା କାଲି ପ୍ରକାଶ କରିଛନ୍ତି। ଏବଂ 15 ଦିନ ପାଇଁ ମାନେ କାର୍ଯ୍ୟକ୍ରମର କାର୍ଯ୍ୟସୂଚୀ ପ୍ରକାଶ ପାଇବ, କାହିଁକି ନା ରାଜ୍ୟରେ ହଉଛି ବିଭିନ୍ନ ସ୍ଥାନରେ ଲୋକସଭା ଏବଂ ରାଜ୍ୟସଭା ଇଲେକ୍ସନ ରହୁଥିବାରୁ ତାକୁ ଆଖି ଆଗରେ ରଖି ସେ ଗୋଟିଏ କଥା ସ୍ପଷ୍ଟ ମଧ୍ୟ କରିଛନ୍ତି ଯେ ହଉଛି ସମସ୍ତ ମ୍ୟାଚ ଗୁଡିକ ଏଥର ଭାରତରେ ଖେଳାଯିବ। ଆପଣ ଯାହା କହିଲେ, 2019 ସାଧାରଣ ନିର୍ବାଚନରେ ଦକ୍ଷିଣ ଆଫ୍ରିକାରେ ଖେଳାଯାଇଥିଲା। 2014ରେ ମଧ୍ୟ ହଉଛି ମାନେ ୟୁଏଇରେ ମଧ୍ୟ ସାଧାରଣ ନିର୍ବାଚନ ଯୋଗୁଁ ଖେଳାଯାଇଥିଲା।
2014ରେ ବିଦେଶରେ ଖେଳାଯାଇଥିଲା, କିନ୍ତୁ 2019ରେ ନିର୍ବାଚନ ସତ୍ତ୍ୱେ ଆଇପିଏଲ୍ର ସମସ୍ତ ମ୍ୟାଚ୍ ଭାରତରେ ଖେଳାଯାଇଥିଲା। ଏଥର ମଧ୍ୟ ମାର୍ଚ୍ଚ 22ରୁ ଆଇପିଏଲ୍ ଆରମ୍ଭ ହେଉଛି ଏବଂ ସବୁଯାକ ମ୍ୟାଚ୍ ଭାରତରେ ଆୟୋଜନ କରାଯିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।